ନମସ୍କାର, ଆପଣ ଏଇଭଳି ଥରେ ମିଠା ବନାନ୍ତୁ, ଆପଣଙ୍କୁ ଖାଇବାକୁ ବି ବହୁତ ସ୍ୱାଦ ଲାଗିବ। ଆପଣ ଇଜିଲି ବହୁତ ସହଜରେ ମଧ୍ୟ ବନେଇ ପାରିବେ। ଆପଣଙ୍କୁ ମାତ୍ର 2ଟା ଜିନିଷ ଦରକାର ପଡ଼ିବ। ଆପଣ ସେ 2ଟା ଜିନିଷ ଦ୍ୱାରା ଆପଣ ବନେଇ ପାରିବେ ବହୁତ ସହଜରେ। ତାହେଲେ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ବନାଇବା ପାଇଁ ଏଠି ଏସବୁ ଦରକାର ପଡ଼ିବ। ଫାଷ୍ଟ ଏଠି ଇଲାଇଚି ବା ଗୁଜୁରାତି ପାଉଡ଼ର ଏଠି ମୁଁ ଅଳ୍ପ ଟିକେ ନେଇଛି। ଆକୁ ଆପଣ ଅପସନାଲ୍ ବି ଯଦି ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ବି ଆପଣ ଛାଡ଼ି ପାରନ୍ତି। ଆକୁ ମୁଁ କେବଳ ପକାଉଛି ଫ୍ଲେଭର ପାଇଁ। ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ନାହିଁ ଅପସନାଲ୍ ଛାଡ଼ି ପାରନ୍ତି। ତାପରେ ଏଠି ମୁଁ ନେଇଛି ମିଲ୍କ ମେଡ଼୍ ନେଇଛି, ଆପଣଙ୍କୁ ଇଜିଲି କିରାନା ଷ୍ଟୋରର ମିଳିଯିବ। ତାପରେ ଏଠି ମୁଁ ନେଇଛି କୋକୋନଟ୍ ପାଉଡ଼ର। ଏଠି ଡ୍ରାଏ କୋକୋନଟ୍ ପାଉଡ଼ର ଆପଣମାନେ ଦେଖିପାରୁଥିବେ, ମୋର ଯେମିତି 40 ଟଙ୍କା ନେଇଥିଲା। ଆପଣଙ୍କୁ ଇଜିଲି କିରାନା ଷ୍ଟୋରର ମିଳିଯିବ, ନହେଲେ ନାହିଁ ଆପଣ ଅନଲାଇନ୍ ବି ମଗାଇ ପାରିବେ। ତାପରେ ଏଠି ମୁଁ ଗୋଟେ ବୋଲ୍ ନେଇଛି। ତାପରେ ଏଥିରେ ମୁଁ ନଡ଼ିଆ ପାଉଡ଼ର ଡାଲିଦେବି। ଏଥିରେ ମୁଁ ଯେମିତି ଗୋଟେ ବୋଲ୍ ଏଠି ନଡ଼ିଆ ପାଉଡ଼ର ମୁଁ ନେଇଛି। ତାପରେ ଏଥିରେ ମୁଁ ମିଲ୍କ ମେଡ଼୍ ମିଶାଇବି। ଏଠି ମୁଁ ମିଲ୍କ ମେଡ଼୍ ଏଠି ଢାଳୁଛି। ଏଠି ମିଲ୍କ ମେଡ଼୍ ମୁଁ ଏକା ସହିତ ପୁରା ଏଠି ଢାଳିବିନି। ଆମେ ଯେଭଳି ଅଟା ଲଗେଇଲା ବେଳେ ଯେଭଳି ଅଳ୍ପ ଅଳ୍ପ କରିକି ଆମେ ପାଣି ଦେଇଥାଉ, ତାପରେ ଅଟା ଲଗେଇଥାଉ, ଏଠି ମୁଁ ସେମିତି ଏଠି ସେମ୍ ଏଠି ମୁଁ ଅଳ୍ପ ଏଠି ଢାଳିବି। ତାପରେ ଆମେ ହେଉଛି ଆକୁ ଭଲ ଭାବରେ ପୁରା ମିଶାଇ ସାରିଲା ପରେ ଯେଭଳି ଆମେ ଅଟା ଲଗେଇଥାଉ, ସେଇଭଳି ଆମକୁ ଏଠି ମିଶାଇବାକୁ ପଡ଼ିବ। ତାପରେ ଆମକୁ ଯଦି ଅଳ୍ପ ଟିକେ ସର୍ଟ ଲାଗୁଥାଏ, ତାହେଲେ ତା ଉପରେ ଆମେ ଆଉ ଅଳ୍ପ ଟିକେ ମିଲ୍କ ମେଡ଼୍ ମିଶାଇବା। ଆକୁ ମୁଁ ଏଠି ପୁରା ଭଲ ଭାବରେ ପୁରା ମିଶାଇଦେବି। ଆମେ ଯେଭଳି ଅଟା ହେଉଛି ଯେଭଳି ଆମେ ମିଶାଇଥାଉ, ଯେଭଳି ଅଟା ଲଗେଇଥାଉ, ସେମ୍ ଏଠି ଆମେ ସେଇଭଳି ଆକୁ ଆମେ ଭଲ ଭାବରେ ପୁରା ମିଶାଇଦେବା। ଏଠି ମୁଁ ଭଲ ଭାବରେ ପୁରା ମିଶାଇ ଦେଇଛି। ଏଠି ହେଉଛି ମୋତେ ମିଲ୍କ ମେଡ଼୍ ଆଉ ଟିକେ ଦରକାର ପଡ଼ିବ। ଏଠି ମୋତେ ସର୍ଟ ଲାଗୁଛି, ମୁଁ ଏଥିରେ ମିଲ୍କ ମେଡ଼୍ ଆଉ ଅଳ୍ପ ମିଶାଇବି। ମିଲ୍କ ମେଡ଼୍ ଏଠି ମିଶାଇ ସାରିଲା ପରେ ଆକୁ ମୁଁ ଆଉ ଥରେ ଭଲ ଭାବରେ ପୁରା ମିଶାଇ ଦେବି। ଯେଭଳି ଆମେ ଫାଷ୍ଟରୁ ମିଶାଇଥିଲେ, ସେଇଭଳି ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେବି। ଏଠି ମୁଁ ପୁରା ଭଲ ଭାବରେ ଏଠି ମିଶାଇ ଦେଇଛି। ତାପରେ ଏଠି ମୁଁ ଯେମିତିକି ଗୋଲା ଏଠି କରିଦେଉଛି। ଗୋଲା କଲାବେଳେ ଯେମିତିକି ଲଡୁ ପାଇଁ ଏ ପୁରା ରେଡ଼ି ହେଇଯାଇଛି। ତାପରେ ଏଥିରେ ମୁଁ ଗୁଜୁରାତି ପାଉଡ଼ର ଏଠି ମୁଁ ମିଶାଇ ଦେବି। ଏଲାଇଚି ପାଉଡ଼ର ଏଠି ମୁଁ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ପୁରା ଆଉ ଥରେ ମିଶାଇ ଦେବି। ଏଠି ଆମର ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ ଲଡୁ ଯେଇ ସାଇଜ୍ରେ ରହିଥାଏ, ସେଇ ସାଇଜ୍ରେ ମୁଁ ଏଠି କରିନେଉଛି। ଆପଣ ଯଦି ଛୋଟ ସାଇଜ୍ ବି କରିବାକୁ ଚାହୁଁଛନ୍ତି, ତାହେଲେ ଛୋଟ ସାଇଜ୍ ବି ଆପଣ କରିପାରିବେ। ମୁଁ ଏଠି ଆକୁ ଯେମିତି ଗୋଲ ଗୋଲ କରିକି ପୁରା ଆକୁ ମୁଁ ଲଡୁ ସାଇଜ୍ର ଏଠି ମୁଁ କରିନେଉଛି। ତାପରେ ଏଠି ଗୋଲ କରିସାରିଲା ପରେ ତାପରେ ଏଠି ମୁଁ ଆଉ ଗୋଟେ ପ୍ଲେଟ୍ର ଏଠି ନଡ଼ିଆ ପାଉଡ଼ର ଏଠି ଯେମିତିକି ନେଇଛି, ସେଥିରେ ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ଦେଉଛି। ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ଦେଉଛି, ଯେମିତିକି ସବୁଆଡ଼େ ପୁରା ଲାଗିବା ଦରକାର। ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଆମର ଏଠି ଲଡୁ ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିଲେ କେତେ ଇଜି, କେତେ କମ୍ ଟାଇମ୍ରେ ଆମେ ଏଠି ଲଡୁ ବନେଇ ପାରୁଛେ। ଆମର ଏଠି ଲଡୁ ରେଡ଼ି ହେଇଯାଇଛି। ମୁଁ ଏଠି ବାକି ସବୁ ବନେଇ ଦେଉଛି। ବାକି ଏଠି ସବୁ ମୁଁ ବନେଇ ଦେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମର ଲଡୁ ହେଇଛି। ଲଡୁ ଆମର ବହୁତ ସୁନ୍ଦର ହେଇଛି। ଆମେ କେତେ କମ୍ ଟାଇମ୍ରେ ଲଡୁ ବନେଇ ପାରିଲେ। ଆପଣ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଆମର ଏଠି ଲଡୁ ଦେଖାଯାଉଛି। ଆପଣ ଏଇଭଳି ବନାନ୍ତୁ। ଆପଣ ତ ଦେଖିଲେ ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ଆମେ ବନେଇ ପାରିଲେ। ଆପଣ ବନେଇବେ ଯେତେବେଳେ, ଆପଣ ଯେଭଳି ବୁନ୍ଦି ଲଡୁ ଯେଭଳି କି ପୁରା ସଫ୍ଟ ରହିଥାଏ, ସେଇଭଳି ଆପଣ ହେଉଛି ରଖିବେ। ଆକୁ ଟିକେ ବନେଇଲା ବେଳେ ଆକୁ ହେଉଛି ହାର୍ଡ଼ କରିବେନି, ବେଶୀ ହେଉଛି ଟାଣ କରିବେନି, ଯେମିତିକି ଟିକେ ଅଳ୍ପ ଟିକେ ସଫ୍ଟ ରଖିବେ। ଏଠି ଆପଣ ଦେଖିପାରୁଥିବେ ମୋର ବହୁତ ସଫ୍ଟ ଅଛି। ମୁଁ ଯେମିତି ପ୍ରେସ୍ କରୁଛି, ମୋର ଏଠି ଭାଙ୍ଗି ଯାଉଛି।